ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି Junior Field Assistant Grade 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ସିଲାବସ୍ କ'ଣ ଅଛି, ଏକ୍ଜାମ୍ ପ୍ରୋସେସ୍ କ'ଣ ହେବାର ଯାଉଛି, ଆଉ କେତେ ଟାଇମ୍ ରହିବ ଆମକୁ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହେବାରେ ବା CBT ହେବାକୁ କେତେ ସମୟ ଲାଗିବ, ଆପ୍ରୋକ୍ସିମେଟଲି କେତେ ଟାଇମ୍ ମିଳିବ ଆମକୁ ପଢ଼ିବା ପାଇଁ, ଓଭରାଲି ଗୋଟେ ଷ୍ଟ୍ରାଟେଜି କ'ଣ ହେବା ଦରକାର ଆମେ ଏଇ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗ୍ରେଡ୍ 3 କି କ୍ୱାଲିଫାଇ କରିବା ପାଇଁ। ଠିକ୍ ଅଛି, ଗ୍ରେଡ୍ 2 ପାଇଁ ଜାଣିଛନ୍ତି ଗ୍ରାଜୁଏସନ୍ ଦରକାର, ଗ୍ରାଜୁଏସନ୍ ସାଇନ୍ସ ହେଉ, ଏଗ୍ରିକଲଚର୍ ହେଉ, ଏ ଟାଇପ୍ର। ବାକି ଗ୍ରେଡ୍ 3ରେ ଆପଣଙ୍କୁ ସିମ୍ପଲ୍ +2 ସାଇନ୍ସର ଆବଶ୍ୟକ ଅଛି। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ପ୍ରାୟ 10 ନା 12 ତାରିଖ ଯାକେ ଆପ୍ଲାଏ ଅଛି, ଆଉ ଅଳ୍ପ ସମୟ ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଯାଆନ୍ତୁ, କ୍ୱିକଲି ଆପ୍ଲାଏ କରିଦିଅନ୍ତୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ରିକ୍ରୁଟମେଣ୍ଟକୁ। ଅଲରେଡ଼ି ଆପଣ ଜାଣିସାରିଥିବେ, ହଁ, ଏଇଠି ଲାଷ୍ଟ ଡେଟ୍ ଦେଖୁଥିବେ, ଅଲରେଡ଼ି 12 ତାରିଖ ବା ଡିସେମ୍ବର 12 ତାରିଖ ଅପ୍ ଟୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Date of written practical test ବା ଯେଉଁଥିରେ ବି ପ୍ରାକ୍ଟିକାଲ୍ ଅଛି, ଆଡ଼ମିଟ୍ କାର୍ଡ଼ ଏସବୁ ଆପଣଙ୍କୁ ପରେ ଇଣ୍ଟିମେଟ୍ କରିଦିଆଯିବ। କିନ୍ତୁ ଆପ୍ରୋକ୍ସିମେଟଲି ଦେଖନ୍ତୁ, ଯେହେତୁ OFDC state ଗଭର୍ଣ୍ଣମେଣ୍ଟର ଗୋଟେ PSU, ତେଣୁ ସେ କ୍ୱିକଲି ଏକ୍ଜାମ୍କୁ କଣ୍ଡକ୍ଟ କରିବାକୁ ଯାଉଛି, କାହିଁକିନା ସେଥିପାଇଁ ସେ ବହୁତ କମ୍ ଟାଇମ୍ ଆପ୍ଲାଏ ପାଇଁ ଦେଇଛି, ମାତ୍ର 20 ଦିନ ହିଁ ସେ ଆପ୍ଲାଏ କରିବା ପାଇଁ 20 ଡେଜ୍ ଟାଇମ୍ ଦେଇଛି। ତେଣୁ ସେ ଜାଣିପାରୁଥିବେ ଯେ ସେ ବହୁତ ଜଲ୍ଦି ହିଁ ତା'ର ରିକ୍ରୁଟମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି। ଠିକ୍ ଅଛି, ତେଣୁ ସ୍ପେଶାଲି ଆମେ ଏଇ ପୋଷ୍ଟରେ ଦୁଇଟା ପୋଷ୍ଟର ଷ୍ଟ୍ରାଟେଜି ବିଷୟରେ କଥା ହେବା, ଯେଉଁଟାକି ଏଇଠି ଦେଖିପାରୁଥିବେ, ଗୋଟେ ହେଲା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗୋଟେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ଗୋଟେ ପାଇଁ ଗ୍ରାଜୁଏସନ୍ ସାଇନ୍ସ ଦରକାର ବା ଆଉ ଗୋଟେ ପାଇଁ ଆମର ସିମ୍ପଲ୍ +2 ସାଇନ୍ସ। ଏଇଠି ଦେଖିପାରୁଥିବେ, ଅଲରେଡ଼ି ଆମେ ଆଡ଼ଭର୍ଟାଇଜମେଣ୍ଟ ଆକୁ ଦେଖିସାରିଛେ। Master must be graduation in science, agriculture, forestry, any recognized university ବା ବୋର୍ଡ଼। ଗ୍ରେଡ୍ 3 ପାଇଁ ଆପଣ ମିନିମମ୍ +2 ପାସ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଠିକ୍ ଅଛି, +2 ସାଇନ୍ସ। ଦେନ୍ ଯଦି ଏକ୍ଜାମ୍ ପାଟର୍ନ କଥା କହିବା, ହଁ, ଟିକେ ପୂର୍ବରୁ କହିଦେବା ଯେ ଏଠି ଦେଖିପାରୁଥିବେ ଆପଣଙ୍କର ଫିଜିକାଲ୍ ରହିଛି ରିଟିନ୍ ପରେ, ଆଉ କେତେ ଟାଇମ୍ସର ପିଲା ଯିବେ କ୍ୱାଲିଫାଇ କରିବେ। ତେଣୁ ମନେ ରଖନ୍ତୁ, ଏଠି 2 ଟାଇମ୍ସର ପିଲା ହିଁ କ୍ୱାଲିଫାଇ କରିବେ, ତେଣୁ ବେଶୀ ପିଲା ନେବନି, ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ରହିବ। ଯେଉଁମାନେ ବି ରିଟିନ୍ ଭଲ କରିବେ ସେମାନଙ୍କ ହିସାବରେ ସେ 2 ଟାଇମ୍ସ ଯେତେଟା ପୋଷ୍ଟ ଅଛି ତାର 2 ଟାଇମ୍ସରେ ଫିଜିକାଲ୍ ପାଇଁ ଡାକିବ। ତେଣୁ କହିବାକୁ ଗଲେ ବହୁତ ଭଲ ଚାନ୍ସ ଯେ ଜବ୍ ସିକ୍ୟୁର ହେବାର। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡି ପଏଣ୍ଟରେ, based on the mark secure in the written test candidate 2 times shall the vacancy only be deemed qualifying the written test and call for the practical test. If more than one candidate got a mark, then candidate securing same cutoff, then ଯାହା ରୁଲ୍ ଥାଏ। ଠିକ୍ ଅଛି, ଦେନ୍ ଦେଖିବା ଏଠି ବି ସେୟା ଲେଖା ହେଇ ଦେଖନ୍ତୁ, ଗୋଟେ ମିନିଟ୍, ଏଠି ଦେଖିନେବେ, ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପାଇଁ ମଧ୍ୟ 2 times vacancy shall be deemed to have qualified written test and call for the physical and endurance test. ତେଣୁ ବହୁତ କ୍ୟାଣ୍ଡିଡେଟ୍କୁ ନିଆଯିବନି, ମାତ୍ର 2 ଟାଇମ୍ସ ନିଆହେବ। ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ରିଟିନ୍ ଫୋକସ୍ କରନ୍ତୁ। ଚାଲନ୍ତୁ ପ୍ରଥମେ ଦେଖିନେବା ସିଲାବସ୍ କ'ଣ ଅଛି ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପାଇଁ। ଠିକ୍ ଅଛି, ଏଠି ଦେଖିପାରୁଥିବେ plan for the examination for the post of Field Assistant Grade 2 ଆଉ ଗ୍ରେଡ୍ 3। ଠିକ୍ ଅଛି, ଆଉ ଆପଣଙ୍କ ସବୁକିଛି +2 ବା ସେଇ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ପ୍ରଥମେ ନଜର ପକାଇଦେବା କେଉଁ କେଉଁ ଟପିକ୍ କୋଶ୍ଚିନ୍ ଆସିବ। ଏଠାରେ General English 40 mark, Odia 40 mark, general knowledge 40 mark, quantitative aptitude 40 mark, logical reasoning 40 mark. ତେଣୁ ସବୁ ଟପିକ୍ର ଏଠି ଇକ୍ୱାଲ୍ ୱେଟେଜ୍ ରହିଛି। ପାଞ୍ଚଟା ସେକ୍ସନ୍ ରହିଛି, ପ୍ରତି ସେକ୍ସନ୍ 40 ମାର୍କ ଲେଖାଏ ରହିଛି। ତେଣୁ ମଲ୍ଟିପ୍ଲାଏ କଲେ ଆପଣଙ୍କ ସାମ୍ନାରେ ଫୁଲ୍ ଟୋଟାଲ୍ 200 ମାର୍କର କୋଶ୍ଚିନ୍ ହେଇଯିବ, ଯାହା ପାଇଁ ଆପଣଙ୍କୁ 3 ଘଣ୍ଟା ପାଖାପାଖି ଆପ୍ରୋକ୍ସ ଟାଇମ୍ ମିଳିବ। 3 ଘଣ୍ଟା 2 ଘଣ୍ଟା କି ସମଥିଙ୍ଗ ଯାହା ଟାଇମ୍ ରହିଛି, 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଏଠି ବୋଧହୁଏ ସମୟ ରହିଛି। ତ କିଛି ନାହିଁ, 200 ମାର୍କର ଏଠି ପରୀକ୍ଷା କରାଯିବ। ଦେଖିପାରୁଥିବେ ଟପିକ୍ ଏଠି ଜେନେରାଲ ଇଂଲିଶ ରହିଛି, ଓଡ଼ିଆ ଅଛି, ଜିକେ ଅଛି, ମ୍ୟାଥ୍ ଆଉ ରିଜନିଂ, କମ୍ପ୍ୟୁଟରଟା ନାହିଁ। ତେଣୁ କଥା ଉଠୁଛି ଆପଣ କାହାକୁ ବେଶୀ ଟାର୍ଗେଟ୍ କରିବେ। ଦେଖନ୍ତୁ, ଓଡ଼ିଆ ଇଂଲିଶ ଆପଣ ତାକୁ ଭଲସେ ଦେଖନ୍ତୁ, କାହିଁକିନା ଜିକେ ପାର୍ଟରେ ଆପଣ ଯେତେ ବି ପଢ଼ିଲେ ବି ଜିକେର ସିଲାବସ୍ ବହୁତ ଭାଷ୍ଟ, ସେଠି କନଫ୍ୟୁଜନ୍ ହେବାର ଚାନ୍ସ ବହୁତ ରହିବ।
ତେଣୁ ଯେତିକି କୋଶ୍ଚିନ୍ ଆସିବ ସେତିକି ଆଟେଣ୍ଡ କରିନେବେ, ସେ ଠିକ୍ ଅଛି। କିନ୍ତୁ ଯଦି ଓଡ଼ିଆ ଇଂଲିଶ କଥା କହିବା, ଇଂଲିଶରେ ଆପଣ ସେଠି ଗ୍ରାମାର ଦେଖିବେ, ପ୍ୟାସେଜ୍ ଦେଖିବେ, ସେ କୋଶ୍ଚିନ୍ ଦେଖିଲା ପରେ ହିଁ ସହଜ କରିବେ। ଯଦି ଡିଫିକଲ୍ଟ ଆସିଲା ତ ଠିକ୍ ଅଛି, ସମସ୍ତଙ୍କ ପାଇଁ ଡିଫିକଲ୍ଟ ରହିବ। ଯଦି ଇଜି ହେଲା ତ ଆପଣ ପଢ଼ିଥିଲେ ଆରାମସେ କରିଦେବେ। ତେଣୁ ଚେଷ୍ଟା କରନ୍ତୁ ଏଇ ଓଡ଼ିଆ ଆଉ ଇଂଲିଶ 40 ମାର୍କ 40 ମାର୍କକୁ ଭଲସେ ଟିକେ ଗାଇଡ଼େନ୍ସ ବା ଭଲସେ ଫୋକସ୍ ଦେବା ପାଇଁ। ଦେନ୍ ରିଜନିଂ ମ୍ୟାଥ୍ ତ ଆପଣ ପଢ଼ୁଥିବେ, ତାକୁ ବି ପ୍ରଥମେ ଟାର୍ଗେଟ୍ ରଖନ୍ତୁ। ରିଜନିଂ ମ୍ୟାଥ୍ରେ ଭଲ ସ୍କୋର୍ କରିହେବ ନିଶ୍ଚିତଲି। ଯେଉଁମାନେ ବି ମ୍ୟାଥ୍ ଏବେ ଟିକେ ଡର ଲାଗୁଥିବ, ସେମାନେ ଟିକେ ପଢ଼ି ନିଅନ୍ତୁ। ଆପ୍ଟିଚ୍ୟୁଡ଼୍, ଲଜିକାଲ୍ ରିଜନିଂର ମ୍ୟାଥ୍ ସେୟା ରହିବ। ଆଉ ଏଠାରେ ମଧ୍ୟ ସ୍ପେସିଫିକାଲି ଟପିକ୍ର ସିଲାବସ୍ ମେନସନ୍ ନାହିଁ। ତେଣୁ ଆମେ ଆପ୍ଟିଚ୍ୟୁଡ଼୍ ଯେଉଁ ବି ନର୍ମାଲ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପ୍ଟିଚ୍ୟୁଡ଼୍ ଆସିଛି, ସେଇ ଆମମାନଙ୍କର କିଛି ଆରିଥମେଟିକ୍ ଟପିକ୍ ହେଉ ଆଉ କିଛି ଆଡ଼ଭାନ୍ସ ମ୍ୟାଥ୍ ତ ଏତେ ନଥିବ, ବାସ୍ କିଛି କିଛି ଆଡ଼ଭାନ୍ସ ମ୍ୟାଥ୍ ଦେଖିନେବେ, ଯେହେତୁ ଆମର ମେନ୍ସୁରେସନ୍ ହେଉ, ଟ୍ରାଙ୍ଗେଲ୍, କ୍ୱାଡ୍ରେଟାଲ୍ ଏସବୁ, ଆଉ ବହୁତ ସମୟ କିଛି 3Dରୁ କିଛି କୋଶ୍ଚିନ୍ ଆସେ, ତେଣୁ ତାକୁ ଟିକେ ଜଷ୍ଟ ଲୁକ୍ଆଉଟ୍ କରିନେଇଥିବେ। ଆଉ ବାକି ରିଜନିଂ ତ ଯାହା ଜାଣିଛନ୍ତି ଆପଣ, ସେଇ ଟାଇପ୍ର କାଉଣ୍ଟିଂ ଫିଗର ହେଉ, ଲଜିକାଲ୍ ରିଜନିଂ ହେଉ, ଭର୍ବାଲ୍, ନନ୍ ଭର୍ବାଲ୍, ସେଇ ଟପିକ୍ରୁ ଆପଣ କୋଶ୍ଚିନ୍ ରହିବ। ଠିକ୍ ଅଛି। ତେଣୁ ସବୁଠୁ ବଡ଼ କଥା ଉଠୁଛି, ଆପଣ କେଉଁ ଟପିକ୍କୁ ବେଶୀ ୱେଟେଜ୍ ଦେବେ, କାହାକୁ କମ୍ ୱେଟେଜ୍। ମୁଁ ଯେମିତି କହିଲି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଲଜିକାଲ୍ ରିଜନିଂକୁ ପ୍ରଥମେ କଭର୍ କରିନିଅନ୍ତୁ, ଦେନ୍ ଆସନ୍ତୁ ଇଂଲିଶ ଓଡ଼ିଆ ପାଖକୁ, ଆଉ ଲାଷ୍ଟଲି ଜିକେ ଟପିକ୍ ଆପଣ ତ କଭର୍ କରୁଥିବେ, ଯେତିକି ହିଁ ପାରିଲା ବେଟର୍, ନହେଲେ ନାହିଁ। ଠିକ୍ ଅଛି। ଓଭରାଲ୍ ଦେଖିବା, ଆପଣ ଯଦି 200 ମାର୍କର ଏକ୍ଜାମ୍ ଦେଉଛନ୍ତି, ସେଥିରେ ଗୋଟେ ଭଲ ସ୍କୋର୍ କେଉଁ ମାର୍କ ହେଇପାରିବ? ଯଦି ଓଭରାଲି ଆପଣ ସବୁ ଟପିକ୍ରେ 30 ଲେଖା ବି ସ୍କୋର୍ ପାଇଁ ଟ୍ରାଏ କରନ୍ତି, ତାହେଲେ ବହୁତ ବଢ଼ିଆ ରହିବ। କିନ୍ତୁ ସବୁ ଟପିକ୍ 30 ହେଇପାରିବ ନାହିଁ। ଆପ୍ରୋକ୍ସିମେଟଲି ଆପଣ 130ରୁ 140 ଭିତରେ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣ ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ରହିବ। 200 ମାର୍କରୁ ଆପଣ ଯଦି 130, ଟୋଟାଲ୍ 200 ମାର୍କ ଏଇଟା ରିଟିନ୍ ଏକ୍ଜାମ୍ ରହିବ। ଯଦି ଆପଣ 130ରୁ 140 ଭିତରେ ସ୍କୋର୍ କରୁଛନ୍ତି ବା ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଭଲ ଆଟେଣ୍ଡ ହେବ ଆଉ ଆପଣଙ୍କୁ ସେ ସିଲେକ୍ସନ୍ର ଲାଷ୍ଟ ପର୍ଯ୍ୟନ୍ତ ନେଇଯାଇପାରିବ। ଠିକ୍ ଅଛି। ତେଣୁ ଚେଷ୍ଟା ରଖନ୍ତୁ ଯେ 130+ ସ୍କୋର୍ କରିବା ପାଇଁ। 130ରୁ କମ୍ ସ୍କୋର୍ କଲେ ପ୍ରାୟତଃ ଅନରିଜର୍ଭ ପିଲାଙ୍କ ପାଇଁ ସ୍ପେଶିଆଲି ସିଲେକ୍ସନ୍ ହେବାର ଟିକେ ଡିଫିକଲ୍ଟ ହେଇଯିବ। ବାକି SC, ST ହିସାବ ସେଇ ହିସାବ ରିଜର୍ଭେସନ୍ ରହିବ। ସେମାନଙ୍କ ପାଇଁ ଫୁଲ୍ ମାର୍କର 50%, 55% ସେମାନେ ସ୍କୋର୍ ପାଇଁ ଟ୍ରାଏ କଲେ ସେମାନଙ୍କ ସିଲେକ୍ସନ୍ ହେଇଯିବ, ଯେଉଁମାନେ SC ଆଉ ST ପିଲା ଅଛନ୍ତି। ଠିକ୍ ଅଛି। ତେଣୁ କିନ୍ତୁ ଯେଉଁ ଅନରିଜର୍ଭ ପିଲା ରହିଲେ, ସେମାନଙ୍କୁ ଚେଷ୍ଟା କରନ୍ତୁ 130+ ବା 140+ ଆଣିବା ପାଇଁ, କାହିଁକିନା ଏଇଠି ଜମା ଟୁ ଟାଇମ୍ସର ପିଲା ହିଁ ଫିଜିକାଲ୍ ପାଇଁ କ୍ୱାଲିଫାଇ କରିବେ। ଆଉ ପୋଷ୍ଟ ବି ବହୁତ ବଢ଼ିଆ ଅଛି, 200 300 ପୋଷ୍ଟ ପାଖାପାଖି ଅଛି, ଅଧିକା ପୋଷ୍ଟ ଅଛି। ଆପ୍ଲାଏ ତ ପିଲା ନିଶ୍ଚିତ କରିବେ, କିନ୍ତୁ ସବୁ ପିଲା ସ୍କୋର୍ କରିପାରିବେ ନାହିଁ, କାହିଁକିନା ଏ ଟପିକ୍ ଯେ ପ୍ରାକ୍ଟିସ୍ ବା କଣ୍ଟିନ୍ୟୁ ପଢ଼ିବାକୁ ପଡ଼ିବ। ତେଣୁ ଯେଉଁମାନେ କଣ୍ଟିନ୍ୟୁ ପଢ଼ା ସହିତ ଟଚ୍ ଦେବେ, ସେଇମାନେ ହିଁ କେବଳ ଅଧିକା ସ୍କୋର୍ କରିବା ପାଇଁ ସକ୍ଷମ ହେଇପାରିବେ। ବାକି ନର୍ମାଲି ସବୁ ସ୍କୋର୍ କରିବା ସମ୍ଭବ ନୁହଁ, କାରଣ ଏଠାରେ ମାଇନସ୍ ମାର୍କିଂ ବି ରହିଛି। 1/4ର ମାଇନସ୍ ମାର୍କିଂ ବି ଦେଖାଯିବ। ଠିକ୍ ଅଛି। ତେଣୁ ଏଇ ଥିଲା ଏଇ ଚାରୋଟି ଟପିକ୍ ଆପଣ ଆଖି ରଖନ୍ତୁ: general Odia, English, general knowledge, aptitude ଆଉ ରିଜନିଂ, ଏ ପାଞ୍ଚଟା ଟପିକ୍ ଦିଆଯାଇଛି। ତେଣୁ ୟାକୁ ଭଲସେ ଟିକେ ଦେଖିନିଅନ୍ତୁ। ଯେଉଁ ଟପିକ୍ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛନ୍ତି, ସେଇ ଟପିକ୍ ହିଁ ପଢ଼ନ୍ତୁ, ସେଇ ଟପିକ୍ ହିଁ କଭର୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ OFDCର ଆସିଷ୍ଟାଣ୍ଟ, ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ଅଛି, ଗ୍ରେଡ଼୍ 2 ଆଉ ଗ୍ରେଡ଼୍ 3 ଏକ୍ଜାମ୍, ଦୁଇ ଜଣ ପାଇଁ ଏଇଟା ସେମ୍ ପ୍ୟାଟର୍ନ। ତେଣୁ ସେ ଏକ୍ଜାମ୍ଟା ବହୁତ ବଢ଼ିଆ ହେଇପାରିବ, ଆରାମସେ ଆପଣ କ୍ୱାଲିଫାଏ କରିବା। ବହୁତ ହିଁ ବଢ଼ିଆ ଜବ୍ OFDC, ବହୁତ ବଢ଼ିଆ ଫ୍ୟାସିଲିଟି, ବହୁତ ବଢ଼ିଆ ଦିଏ। ତେଣୁ ଚେଷ୍ଟା କରନ୍ତୁ ଏହାକୁ କେମିତି କ୍ରାକ୍ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଡେଫିନେଟଲି ଆପଣ ଯଦି ଏ ଟପିକ୍କୁ ଭଲସେ ଟିକେ କଭର୍ କରିନେବେ, ନିଶ୍ଚିତ ଭାବରେ ବହୁତ କମ୍ କଟଅଫ୍ ଯଦି ଦରକାର ପଡ଼ିଲେ ଯିବ, କାରଣ ଏଠି ଆପ୍ଲାଏ ଫି ଯେହେତୁ ₹500 ରହିଛି, କିଛି ପିଲା ତ ଆପ୍ଲାଏ ବି ନ କରିପାରନ୍ତି। ଆଉ ବହୁତ ପିଲାଙ୍କର ଏଠି ଫିଜିକାଲ୍ ମେଜରମେଣ୍ଟ, ସେମାନେ ହାଇଟ୍ ହେବନି, 168 ଯେଉଁ ହାଇଟ୍ ମାଗିଦେଇଛି SC candidate ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍। ତେଣୁ ସେମାନଙ୍କର ବି ଏଠି ହାଇଟ୍ରେ ବି କିଛି ପିଲା କଟିଯାଇପାରନ୍ତି। ତେଣୁ କମ୍ପିଟିସନ୍ ଡେଫିନେଟଲି ଏଠି କମ୍ପାରେଟିଭଲି OSSC SSC ଅପେକ୍ଷା ବହୁତ କମ୍ ଦେଖିବାକୁ ମିଳିବ, ବହୁତ କମ୍ କମ୍ପିଟିସନ୍ ରହିବ, ଯାହାକି ଆପଣ ଯଦି ଟିକେ ଭଲସେ ପଢ଼ୁଛନ୍ତି, ଦରକାର ପଡ଼ିଲେ ବି ଆପଣ ମାର୍କ ଯଦି 120 ପାଖାପାଖି ବି ସ୍କୋର୍ କରିବାକୁ ସକ୍ଷମ ହେଉଛନ୍ତି ଅନରିଜର୍ଭ କ୍ୟାଣ୍ଡିଡେଟ୍, ତଥାପି ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସ ରହିପାରେ। ଠିକ୍ ଅଛି, 200ରୁ, କାରଣ ନର୍ମାଲି କମ୍ପିଟିସନ୍ ଟିକେ କମ୍ ରହିବ। ତେଣୁ ଓଭରଅଲ୍ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ ଏଇ ଟପିକ୍, ଚାରିଟା ଟପିକ୍ ଭଲସେ ପଢ଼ିବା ପାଇଁ। ଆଉ କ୍ୱିକଲି ଅଲରେଡ଼ି ଯେହେତୁ 20 ଦିନ ମାତ୍ର ଆପ୍ଲାଏ ପାଇଁ 20 ଡେଜ୍ ଦେଇଛି, ଭାବି ନିଅନ୍ତୁ ଆପଣଙ୍କର ଡିସେମ୍ବର ଏଣ୍ଡ ଲାଷ୍ଟ ହେଉ ବା ଜାନୁଆରୀ 2024ର ଫାର୍ଷ୍ଟ ୱିକ୍ ପାଖାପାଖି ତା'ର CBT ଦେଖିବାକୁ ମିଳିବ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଜାନୁଆରୀ ଗୋଟେ ମାସ ଛାଡ଼ି ଦିଅନ୍ତୁ, ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିବ। ଡିସେମ୍ବର ମାସଟା ସେ ଟାଇମ୍ ଦେବ। ନିଶ୍ଚିତ ଭାବରେ ତାର ଦେଖିବେ ଜାନୁଆରୀ ମାସରେ ହିଁ ତା'ର, ଜାନୁଆରୀ 2024ରେ ହିଁ ତା'ର କ'ଣ ହେବ ନା CBT conduct କରିଦେବ ସେ। ଠିକ୍ ଅଛି। ତେଣୁ ଗୋଟେ ମାସ ସମୟ ଆପଣଙ୍କ ହାତରେ ରହିଛି। ଏ ଚାରୋଟି ଟପିକ୍, ପାଞ୍ଚୋଟି ଟପିକ୍ ଆପଣଙ୍କ ସାମ୍ନାରେ ରହିଛି, ସେତିକି ଭଲସେ ଦେଖିନିଅନ୍ତୁ, ତାର ହିସାବରେ ଫୋକସ୍ କରନ୍ତୁ। ଯାହା ବି ଓଡ଼ିଶା କମ୍ପିଟେଟିଭ୍ ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଲେଭେଲ୍ ଯେଉଁ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ଦେଖନ୍ତୁ। ବେଶୀ ହାଇ ଲେଭେଲ୍ ବିଟି ଦରକାର ନାହିଁ। ଓଡ଼ିଆ ହେଉ, ଇଂଲିଶ ହେଉ, ସେଇ ନର୍ମାଲ୍ କୋଶ୍ଚିନ୍ ଦେଖିବାକୁ ଆପଣଙ୍କୁ ମିଳିବ। କିନ୍ତୁ ଏଇଟା CBT ଫର୍ମାଟ୍ରେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କୁ କରାଯିବ। କଟକ ଭୁବନେଶ୍ୱରରେ ସେଣ୍ଟର ରହିବ। ଠିକ୍ ଅଛି। ତେଣୁ ଏଇ ଥିଲା ତା'ର OFDCର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗ୍ରେଡ୍ 3ର ସିଲାବସ୍। ତା ସହିତ ଆପଣଙ୍କୁ ଛୋଟିଆ ଷ୍ଟ୍ରାଟେଜି କହିଲି। ବହୁତ କମ୍ ଟାଇମ୍ ଭିତରେ ଆପଣ ଚେଷ୍ଟା କରନ୍ତୁ କେମିତି ଅଧିକରୁ ଅଧିକ ମାର୍କ ଏଠି ସ୍କୋର୍ କରିବା ପାଇଁ, କାରଣ ଏଠି ନର୍ମାଲି କମ୍ପିଟିସନ୍ ନିଶ୍ଚିତ ଭାବରେ କମ୍ ରହିବ। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଆନ୍ତୁ ଜଲ୍ଦି କ୍ୱିକଲି ଆପ୍ଲାଏ କରିଦିଅନ୍ତୁ। ବହୁତ କମ୍ ଦିନ ଟାଇମ୍ ଅଛି, 10 ଦିନ ଖଣ୍ଡେ ଟାଇମ୍ ରହିଛି। ଆଉ ବାକି ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନେ କେବଳ ଏହାକୁ ଆଖି ରଖି ଫୋକସ୍ କରନ୍ତୁ, କାହିଁକିନା ଅଲଗା ଯେକୌଣସି OSSC, SSC exam ଆପଣ ଦେଖିବେ, ସେ ଟିକେ ଲେନ୍ଦି ଟାଇମ୍ ନେବ। କମ୍ ସେ କମ୍ କମ୍ପ୍ଲିଟ୍ ହଉ ଗୋଟେ ବର୍ଷ ଟାଇମ୍ ଲାଗିଯାଉଛି। କିନ୍ତୁ ଏଠାରେ ବହୁତ ୱିଦିନ୍ ଗୋଟେ ମାସ ପରେ ପରୀକ୍ଷା ହେବ, ତାର ଗୋଟେ ମାସ ପରେ ରେଜଲ୍ଟ ଆସିଯିବ। ଫିଜିକାଲ୍ ୱିଦିନ୍ 3-4 ମାସ ଭିତରେ ଆପଣ ସବୁ କାମ ଜଏନିଂ ହେଇସାରିଥିବ ବା ଆପଣ ଚାକିରି କରିସାରିଥିବେ 2, 3, 4 ମାସ ଭିତରେ। ତେଣୁ ୟାଠୁ ଭଲ ଖବର ଆଉ କିଛି ନ ହେଇପାରେ। ତେଣୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ପ୍ରଥମେ ଆପ୍ଲାଏ କରିନିଅନ୍ତୁ। ଦେନ୍ ଏଇ ସିଲାବସ୍ ଯେଉଁ ଆପଣଙ୍କୁ କହିଲି, ୟାକୁ ଭଲସେ ଟିକେ ଦେଖନ୍ତୁ। ଏତିକି ଚାରୋଟି ଟପିକ୍ ହିଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କିଛି ଆଉ ମାଇଣ୍ଡରେ ରଖନ୍ତୁ ନାହିଁ। ଏଇ ଚାରୋଟି ପାଞ୍ଚଟି ଟପିକ୍କୁ ବା ଏଇ ସିଲାବସ୍ କେବଳ ମାଇଣ୍ଡ ରଖି ମାସେ ଦେଢ଼ ମାସ କେବଳ ଏହାକୁ ପଢ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏଥିରେ ଆପଣଙ୍କ କ୍ରାକ୍ ହେଇଯିବ OFDCର ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପରୀକ୍ଷା। ଠିକ୍ ଅଛି। ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚୟ ସେୟାର କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କ ନିକଟରେ ଭିଡ଼ିଓଟି ପହଞ୍ଚନ୍ତୁ। ବାକି ଏଇ ଟାଇପ୍ର କିଛି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ଏହିପରି କିଛି ନୂଆ ନୂଆ ଜବ୍ ଅପଡ଼େଟ୍, ତା ସହିତ କିଛି ହେଲ୍ପଫୁଲ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.